ଆମ ପଦାଧିକାରୀ, ଅଫିସ୍ ବିୟରର, ପାର୍ଟିର ଅଫିସ୍ ବିୟରର ଏବଂ ଜିଲ୍ଲା ସଭାପତିମାନଙ୍କର କୋର୍ କମିଟି ସହିତ ଆଜି ନିର୍ବାଚନ ଦୃଷ୍ଟିକୋଣରୁ ବିଶେଷ ବୈଠକ ଡକା ହେଇଥିଲା। ସେ ବୈଠକ ଚାଲିଛି। ବୈଠକ ଯେହେତୁ ସରିନଥିଲା, ଆପଣମାନଙ୍କୁ ସମୟ ଦିଆହେଇଥିଲା, ତେଣୁ ପ୍ରେସ୍ କନଫରେନ୍ସରେ ମୁଁ ମଝିରେ ଉଠିକି ଆସିବାକୁ ପଡ଼ିଲା। ଲମ୍ବା ସମୟ ଧରି ଆମର ଚର୍ଚ୍ଚା ଆଲୋଚନା ଯେଉଁ ବାବଦରେ ହେଇଛି, ସେଥିରେ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ଚନ୍ଦ୍ରୟାନ ହେଉ, G20 ହେଉ, ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବାରେ ଏବଂ ଯେଉଁ ଯେଉଁ କଥା ଅସମ୍ଭବ କଥା ସମ୍ଭବ କରିବାରେ, ସେ କାଶ୍ମୀରର ସମସ୍ୟା, 370 ଧାରାର ଉଚ୍ଛେଦ କରିବା, 35Aକୁ ଉଚ୍ଛେଦ କରିବା ଏବଂ ଆଜି ଆମ ପାଇଁ ଯେଉଁ ଆଜି ରାମ ମନ୍ଦିର ହେବାରେ ଯେଉଁ ଗୋଟେ ସ୍ମୁଥନେସ୍, ଦେଶରେ ଗୋଟେ ସବୁ ପ୍ରକାର ସମସ୍ତଙ୍କ ଭିତରେ ସୁସମ୍ପର୍କ ରଖିକି ଯେଭଳି ଭାବରେ ଏକୁ ସ୍ମୁଥଲି ସବୁ ବିଷୟକୁ କରାଇବା, କରୋନା ଭଳି କଠିନ ପରିସ୍ଥିତିରେ ଓଭରକମ୍ କେନ୍ଦ୍ର ସରକାର କରିପାରିବା, ଏସବୁ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ତ ଦେବୁ ନିଶ୍ଚୟ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047ର ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦୀଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଯଦି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରାଇବା, ପରମ ବୈଭବଶାଳୀ କରାଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି, ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା। ଏଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଆଜି ଗୋଟେ ସଂକଳ୍ପ, ଆମେ ଆଜି ଗୋଟେ ଯେଉଁ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ ଏବଂ ସେଥିରେ ଆମେ ସବୁ କାର୍ଯ୍ୟକ୍ରମକୁ ଯେଭଳି ଆଜି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି 5 ବର୍ଷ ଚାଉଳ ଜାନୁଆରୀ 1 ତାରିଖରୁ ଦେବାର ବ୍ୟବସ୍ଥା ମୋଦିଜୀ କରିଛନ୍ତି ଯେ ପୁଣି ଚାଉଳ 28 ମାସ ଦେଇଥିଲେ କରୋନା ସମୟରେ, ପୁଣି ଲୋକଙ୍କର ଯେଉଁମାନେ ବାହାରେ ଥିଲେ ଏବଂ କର୍ମସଂସ୍ଥାନ ପାଇନାହାନ୍ତି, କରୋନାର ସଙ୍କଟ ଏପର୍ଯ୍ୟନ୍ତ ଯାଇନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିନି, ବହୁତ ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ଗାଁରେ ବସିଛନ୍ତି, ସେ କାରଣରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୁଣି 5 ବର୍ଷ ପାଇଁ ଲୋକ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଏ 5 ବର୍ଷ ପୁଣି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବା, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି। ଏବଂ ଏଠି ଓଡ଼ିଶାକୁ ପର୍ଯ୍ୟାପ୍ତ ଟଙ୍କା, ଯେଉଁ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷ ଭିତରେ ଦେଇଛନ୍ତି, ତାର ହିସାବ ଆମେ ମାଗି ମାଗି ଆମେ ଥକିଗଲୁଣୁ। ଗୋଟେ ମାସ ଦେଢ଼ ମାସ ହେଲା ଆମେ ହିସାବ ମାଗି ଚାଲିଛୁ ରାଜ୍ୟ ସରକାର। ରାଜ୍ୟ ସରକାର ଗୋଟେ ଦାୟିତ୍ୱହୀନ ରାଜ୍ୟ ସରକାର, ରାଜନୈତିକ ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ତାଙ୍କ ଦଳ ଭିତରେ ନାହିଁ କି ସରକାର ଭିତରେ ନାହିଁ ଏବଂ ଗୋଟେ ସରକାର କିଏ ଚଲାଉଛି ତାର ବ୍ୟବସ୍ଥା ନାହିଁ। ଏବଂ 18,83,000 କୋଟି ଟଙ୍କା କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିଛନ୍ତି, ଏକୁ ସରକାର ଦେବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେବା ଉଚିତ, ଟେବୁଲ୍ ଉପରେ ରହିବା ଦରକାର। ମୋର ଜଣେ ମନ୍ତ୍ରୀ ଭାବରେ ମୁଁ ସବୁଦିନ କେତେ ଟଙ୍କା ସପ୍ଲାଏ କର୍ପୋରେସନରେ ଆଜି ଅଛି, କେତେ ନାହିଁ, କେତେ ଗଲା, ଏଗୁଡ଼ା ପ୍ରତିଦିନ ଆମେ କାଚ ତଳେ ଦେଖୁଥିଲୁ। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବା ଦରକାର ହିସାବ କାଗଜପତ୍ର। 15 ବର୍ଷ ଧରି ହିସାବ ହେଉନଥିଲା, ଆମେ ଆସିଲୁ 15 ଦିନରେ ହିସାବ ଠିକ୍ କଲୁ ଏବଂ 15 ଦିନ ପରେ ଆମ ପାଖରେ କାଗଜ ରହିଲା। କାରଣ ହଜାର ହଜାର କୋଟି ଟଙ୍କାର ହିସାବ ସରକାର ପାଖରେ ରହିବା ଦରକାର। 18,83,000 କୋଟି ଏଭଳି ଆମାଉଣ୍ଟ ଓଡ଼ିଶା କେବେ ଦେଖିନି। କେନ୍ଦ୍ର ସରକାର ଯେଉଁ ଟଙ୍କା 2 ଲକ୍ଷ ବର୍ଷକୁ ଦେଇଛନ୍ତି, 2 ଲକ୍ଷ କୋଟି, ତାର ହିସାବ ଦେବାକୁ ପଡ଼ିବ। ଆମେ ଉତ୍ତର ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଯେ ନୀରବ ହେଲେ ଚଳିବନି, କାରଣ ଗୋଟିଏ ରାଜ୍ୟରେ ଗୋଟେ କଳା ଧନ ମିଳୁଛି, କଳା ଟଙ୍କା ମିଳୁଛି, 350 କୋଟି ଟଙ୍କା। ଲମ୍ବା ସମୟ ହେଇଗଲାଣି, ଭାରତବର୍ଷର ଚର୍ଚ୍ଚିତ ହେବା ପରେ ବି ସେ ଉତ୍ତର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କିଭଳି ତଦନ୍ତ ହେବ, କ'ଣ ହେବ, ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଏବଂ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ସରକାରର ଦୃଷ୍ଟିକୋଣ କ'ଣ, ତାଙ୍କ ଦଳର ଦୃଷ୍ଟିକୋଣ କ'ଣ, ସେ ସଭାପତି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ କହିନାହାନ୍ତି। ଏକଥା କହିବାକୁ ପଡ଼ିବ। ତୃତୀୟ ବିଷୟ ହେଉଛି ଯେ ଗୋଟେ ସରକାର ସମୟରେ ସେମାନେ କ'ଣ କରିଛନ୍ତି? 12 13 ବର୍ଷ, 14 ବର୍ଷ ଭିତରେ ସେମାନେ ପୂର୍ଣ୍ଣାଙ୍ଗ ସରକାର ଚଲେଇଛନ୍ତି। 14 ବର୍ଷ, 14.5 ବର୍ଷ ସେମାନେ ଜଳସେଚନରେ କେତେ ଜମି ଜଳସେଚନ କଲେ? ନିର୍ବାଚନ ଇସ୍ତାହାରରେ, ତିନି ତିନିଟା ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ, ସେ କରିଛନ୍ତି କି ସେତିକି ଜଳସେଚନ? କେତେ ଇଞ୍ଚ ଜମି ଜଳସେଚନ କରିଛନ୍ତି? କେତେ ଇଞ୍ଚ ଜମି, କେତେ ଜମିରେ ଜଳସେଚନ ହେଇଛି? କେତେ ଇଞ୍ଚ ଜମିରେ ଜଳସେଚନ ହେଇଛି? 40 ଲକ୍ଷ ଚିଟ୍ ଫଣ୍ଡ ଧାରୀଙ୍କୁ ଟଙ୍କା ସିଏ ଫେରେଇ ନାହାନ୍ତି। ଉତ୍ତର ଦେବେ, ଇଏ ଯେଉଁ 3 ମାସ ଭିତରେ ସିଏ ଟଙ୍କା କେବେ ଫେରେଇବେ? 40 ଲକ୍ଷ ଲୋକଙ୍କର କର୍ପସ୍ ଫଣ୍ଡ ଡିକ୍ଲାର କଲେ, ଲୋକଙ୍କୁ ବୋକା ବନେଇଲେ, ଘୋଷଣା କଲେ, ପୁଣି କମିଶନ ନିଯୁକ୍ତି କଲେ। କମିଶନ କୁଆଡ଼େ ଗଲା? କର୍ପସ୍ ଫଣ୍ଡ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ଅର୍ଡ଼ିନାନ୍ସଟେ କରିପାରିଲେନି। ଅର୍ଡ଼ିନାନ୍ସ କରି ସରକାର ହାତରେ କ୍ଷମତା ଅଛି, ଲୋକଙ୍କ ପଇସା ଫେରେଇବା ଦାୟିତ୍ୱ ସରକାରର। କାରଣ ସରକାର ତାଙ୍କୁ ରେଜିଷ୍ଟ୍ରେସନ ଦେଇଥିଲେ, ତାଙ୍କୁ ଯେଉଁ ବ୍ୟବସ୍ଥା କରିଥିଲେ, ତା ଦେହରେ ସରକାରଙ୍କର ଆଇନଗତ ତ୍ରୁଟି ଥିଲା। ସରକାର ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଅଛନ୍ତି। ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ରହୁ। ଯେଭଳି ଭାବରେ ରାୟଗଡ଼ାରେ ଯେଉଁ ପୋଡ଼ିକି ମାରିଦେଲେ ନୃଶଂସ ଭାବରେ, ତାର ସରକାର ଉତ୍ତର ଦେବା ଉଚିତ ଏବଂ ସିବିଆଇ କି କେସ୍କୁ ହସ୍ତାନ୍ତର କରିବେ କି ନାହିଁ ତା ଉତ୍ତର ଦେବା ଉଚିତ। ବନ୍ଦ ପାଳନ ହେଇସାରିଲାଣି ରାୟଗଡ଼ାରେ, ବିଜେପି ତରଫରୁ ବନ୍ଦ ପାଳନ ହେଇସାରିଲାଣି ମହିଳା ମୋର୍ଚ୍ଚା ତରଫରୁ। ଏବଂ କିଭଳି ଭାବରେ ହତ୍ୟା ହେଲା, କ'ଣ ହେଲା, ଆଇନ ଶୃଙ୍ଖଳା ସବୁଦିନ 2.5 ଘଣ୍ଟାରେ ଗୋଟିଏ ନାବାଳିକ ଝିଅ, ମାନେ କୁନି ଝିଅର ବଳାତ୍କାର ହେଉଛି। ଏବଂ ଏଠି ଓଡ଼ିଶାରେ ଯେତେ ଜଘନ୍ୟ ଜଘନ୍ୟ ନାରୀ ନିର୍ଯାତନା ହେଉଛି, ଆଉ କେଉଁଠି ନାହିଁ। ଇଣ୍ଡିଆର ସବୁଥିରେ ନମ୍ବର ୱାନ୍ରେ ଥିଲା, କଳା ଟଙ୍କାରେ ବି ନମ୍ବର ୱାନ୍ ହେଇଗଲା। 350 କୋଟି ଟଙ୍କାର କଳା ଟଙ୍କାଠୁ ଆରମ୍ଭ କରି ସବୁଥିରେ ନମ୍ବର ୱାନ୍ ହେଇଛି। ଖଣି ଖାଦାନର ଟଙ୍କାର କ'ଣ ସେ ଭ୍ୟାଲୁ ଏଡ଼ିସନ୍ କଲେ? ସେ ବହୁତ କମ୍ପାନୀକି ଡାକିଲେ, ବହୁତ କଥା କଲେ, କେତେ ଭ୍ୟାଲୁ ଏଡ଼ିସନ୍ କଲେ, ତା ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ ଏକ। ଏବଂ କୃଷିଭିତ୍ତିକ ଶିଳ୍ପ କେତେ କଲେ? ପର୍ଯ୍ୟଟନ ଶିଳ୍ପ ପାଇଁ କ'ଣ କ'ଣ କାର୍ଯ୍ୟ କଲେ ଯେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ? ଚାକିରି ଯେତିକି ଅଛି ତ ଫିଲ୍ଅପ୍ କରୁନାହାନ୍ତି। କେନ୍ଦ୍ର ରାଜ୍ୟ ସରକାର ଚାକିରି ଯେତିକି ପଦବୀ ଫିଲ୍ଅପ୍ ହେଉନି। ଆଜି ଏ ବାବଦରେ ହିସାବ ଦେବାକୁ ପଡ଼ିବ। 1.5 କୋଟି ଲୋକ ଦାଦନ ଖଟିବାକୁ କାହିଁକି ଯିବେ ଓଡ଼ିଆ ଯୁବକ? ତାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। 1.5 କୋଟି ଯୁବକ, ଗାଁ ଶୂନ୍ୟ ହେଇଗଲାଣି। ଯୁବକ 5-10 ଜଣ ଖୋଜିଲେ ଗାଁରେ ମିଳୁନାହାନ୍ତି। ୟା ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଆଜି ଏ ବାବଦରେ ପ୍ରତି ବିଧାନସଭାରେ ଆମେ ଚାର୍ଜସିଟ୍ କରିବୁ ସରକାର ବିରୁଦ୍ଧରେ। କେଉଁ ବିଧାନସଭାରେ କ'ଣ ସେ କହିଥିଲେ ଚାର୍ଜସିଟ୍, ଏବଂ ବିଧାନସଭାରେ ଆମେ କ'ଣ କରିବୁ, ବିଧାନସଭା ସ୍ତରରେ ଆମ ନେତାମାନେ ସମସ୍ତେ କହିବେ। ଆମେ ଯଦି ସରକାର ଅଯୋଗ୍ୟ ଅପାରଗ ହୁଏ, 3 ମାସ ଭିତରେ ନଦିଏ ଚିଟଫଣ୍ଡ ଟଙ୍କା, ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ସେ ଅର୍ଡ଼ିନାନ୍ସ କରିକି ଯେଉଁ ଚିଟଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡ଼ିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ ଏବଂ ଅକ୍ସନ୍ କରିକି ଦିଆଯିବ। ସରକାର ଚାହିଁଲେ କରନ୍ତୁ, ଆମେ ତ ରାସ୍ତା ବତାଉଛୁ। ଯଦି କରିପାରିବେନି, ତାହେଲେ ବିଜେପି କରିବ। ଆମେ ଏଇ ମ୍ୟାନିଫେଷ୍ଟୋରେ ଆମେ କହିବୁ ନିର୍ଦ୍ଦିଷ୍ଟ ଭାବରେ। ଧାନ କିଣାରେ 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି, ଇଏ ବନ୍ଦ କରିବାକୁ 3 ମାସ ସମୟ ଦେଲୁ। ନ କଲେ ଆମେ କହିବୁ ଯେ ଆମେ ଭାରତବର୍ଷର ସବୁଠୁ ଅଧିକା ଟଙ୍କା ଧାନ ଦେଇ କିଣିବୁ। ଆମେ କହିବୁ ଚାଷୀର ରୋଜଗାରକୁ ଦ୍ୱିଗୁଣା ନରେନ୍ଦ୍ର ମୋଦି ଚାହୁଁଛନ୍ତି। କିଷାନ ସମ୍ମାନରେ କୃଷକମାନଙ୍କୁ ବର୍ଷକୁ 12,000 ଟଙ୍କା ମିଳିବ। 6,000 12,000 ହେଲା, 2,000 ତାଙ୍କ ନାଁକୁ ପଠାଉନାହାନ୍ତି ଚାଷୀମାନଙ୍କର, ଦଳୀୟ ଭିତରେ ନାଁ ପଠାହେଉଛି। ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ବିନା ପଇସାରେ ଆମେ ଘର ଦେବୁ, କାହାଠୁ ଆଠଣା ପଇସା ନିଆଯିବନି। ଲୋକ ଯେଉଁମାନେ ନିଡ଼ି ଲୋକ, ହିତାଧିକାରୀ, ପ୍ରକୃତ ହିତାଧିକାରୀ ଘର ଦିଆଯିବ। ଯେଉଁମାନେ ଇନକ୍ୱାରିରେ ଏବେ ଧରା ପଡ଼ିଛନ୍ତି, ଟଙ୍କା ଫେରସ୍ତ ଦେଉଛନ୍ତି, ସେଭଳି ହିତାଧିକାରୀଙ୍କୁ ଘର ଦିଆଯିବନି। ଓଡ଼ିଶାରେ ଘର ଇନକ୍ୱାରି 4 ବର୍ଷ ହେଲା ପରେ ପୁଣି ଦିଆଗଲା, ପୁଣି ସେଇ ଅବସ୍ଥା ହେଇଛି। ଏବଂ ଯେଉଁ ଆମେ ଯେଉଁମାନେ କଲେଜ ଇଲେକ୍ସନ୍ ଯେ କରିବାକୁ ବର୍ଷ ବର୍ଷ ଡରୁଛନ୍ତି, କଲେଜ ନିର୍ବାଚନ କରିବାକୁ ଭୟ କରୁଛନ୍ତି, ସେମାନେ କଲେଜ ଭିତରେ ଯାଇ ଯେଉଁ ଦଳୀୟ ପ୍ରଚାର କରୁଛନ୍ତି, କଲେଜର ପବିତ୍ରତା ନଷ୍ଟ କରୁଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ସେ କଲେଜରେ ଯେ ଇଲେକ୍ସନ୍ କରିବାକୁ ଭୟ କରୁଛନ୍ତି, ସେମାନେ ଯାଇ କଲେଜରେ ଯେଭଳି ଦଳୀୟ ପ୍ରଚାର କରୁଛନ୍ତି, ଦଳୀୟ ଭାବରେ ପ୍ରଚାର କରୁଛନ୍ତି, ଶଙ୍ଖ ଚିହ୍ନ ମାରି, ଇଏ ମାରି, ଯେଭଳି ଭାବରେ ନଗ୍ନ ଭାବରେ ଯାଇକି କଲେଜ କ୍ୟାମ୍ପସରେ ବ୍ୟାନର ମାରିବା ଯେଉଁ କଦର୍ଯ୍ୟ ଦେଖାଯାଉଛି, ସେ କଲେଜ କ୍ୟାମ୍ପସ୍ ବ୍ୟାନର ଫ୍ୟାନର ଟାଙ୍ଗି କଲେଜର ପରିବେଶକୁ ନଷ୍ଟ କରିଦେଇଛନ୍ତି। ଯେଉଁ ସରକାର ଅଧ୍ୟାପକଟେ ଦେଇପାରୁନି, ନିଯୁକ୍ତି କରିପାରୁନି, ଯେଉଁ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ୍ ଦେଇପାରୁନି, କଲେଜ ପିଲାଙ୍କର ମୌଳିକ ସମସ୍ୟା ସମାଧାନ କରିପାରୁନି, ସେ କଲେଜରେ ଯାଇକି ବ୍ୟାନର ମାରିବା ଏବଂ ଭୋଜି ଭାତ ଦେବା, ଦଳୀୟ ପ୍ରଚାର କରିବା, ୟାଠୁ ନିନ୍ଦନୀୟ କାମ କିଛି ହେଇପାରେନି। କେଉଁ ସ୍ତରକୁ ସରକାର ଯାଉଛି? ଯେମିତି ପଲ୍ଲୀସଭା, ଗ୍ରାମସଭା ସମ୍ବିଧାନକୁ ନ ମାନିକି 15 ମସିହାରୁ ଓଡ଼ିଶା ସରକାର କରିଚାଲିଛି। ଏବେ ପଞ୍ଚାୟତରେ 50 ଲକ୍ଷ ଟଙ୍କା ମନ ଇଚ୍ଛା ବାଣ୍ଟିବା, 50 ଲକ୍ଷ ଟଙ୍କା ସରପଞ୍ଚ କଥାରେ ବି ବାଣ୍ଟୁନାହାନ୍ତି। ତାଙ୍କ ଦଳୀୟ ସରପଞ୍ଚ ସବୁ ମିଶିକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଉଛନ୍ତି। ବିଜେଡ଼ିର ସରପଞ୍ଚ ଆଜି ରାସ୍ତାରେ ଓହ୍ଲାଉଛନ୍ତି ଆନ୍ଦୋଳନ ପାଇଁ ଯେ 50 ଲକ୍ଷ ଟଙ୍କା ପଲ୍ଲୀସଭା, ଗ୍ରାମସଭା ନ କରିକି ଯେଭଳି ବଣ୍ଟନ ହେଉଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମେ ଯେଭଳି ଆପଣଙ୍କ ଗୋଟେ ସରକାର 40 ଦିନର ବିଧାନସଭା ଡକା ହେଇଥିଲା, ପାଖାପାଖି 40 ଦିନ, 4 ଦିନରେ ବିଧାନସଭା ବନ୍ଦ ହେଲା। ଗୋଟେ ଆଦିବାସୀ ବିରୋଧୀ ସରକାର, ଆଦିବାସୀମାନଙ୍କର କଥା ଟିଏସ୍ସିରେ ଆଲୋଚନା ନ କରି କ୍ୟାବିନେଟ୍ରେ ତାକୁ ନୋଟିଫିକେସନ୍ କରିକି ପାସ୍ କରାଇବା, କ୍ୟାବିନେଟ୍ରେ ପାସ୍ କରାଇବା, କ୍ୟାବିନେଟ୍ରେ ପାସ୍ କରାଇଲା ପରେ ପୁଣି ନୋଟିଫିକେସନ୍ କରି ତାକୁ ରୋକିବା, ଯେତେ ସମ୍ବିଧାନ ବିରୋଧୀ କାର୍ଯ୍ୟ। ପୁଣି ଯେତେବେଳେ 4 ଦିନ ବିଧାନସଭା ବନ୍ଦ ହେଲା, ପୁଣି କ୍ୟାବିନେଟ୍ରେ ପକାଇବା, ତାକୁ ପୁଣି କ୍ୟାବିନେଟ୍ରେ ପାରିତ କରିବା, ଟିଏସ୍ସିକୁ ପୁଣି ପଠାଇବା, ଏଇଭଳି ଯେଉଁ ଆଦିବାସୀ ବିରୋଧୀ କାର୍ଯ୍ୟକ୍ରମ, ଆଦିବାସୀ ବିରୋଧୀ ସରକାର, ତା ବିଷୟରେ ମଧ୍ୟ ଲୋକ ଏ ବିଷୟକୁ ସମସ୍ତେ ସଚେତନ ଅଛନ୍ତି, ଜାଣିଛନ୍ତି। ଏବଂ ଆମର ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମାଜରେ ଆଜି ଯେଉଁ ସରକାରୀ ଅଫିସ ଦପ୍ତର ଦୁର୍ନୀତିର ଗନ୍ତାଘର ହେଇଛି। ଆମେ ପଞ୍ଚାୟତରେ, ଗୋଟେ ଗୋଟେ ପଞ୍ଚାୟତରେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଆମ ନଜରକୁ ଆସିଲା। ପଞ୍ଚାୟତ ଆନ୍ଦୋଳନ ତ ଆମେ କେବେ କରିନଥିଲୁ, କେଉଁ ଅନ୍ୟ ଦଳ କରିଛନ୍ତି, ମୋର କାହିଁ ମନେ ପଡ଼ୁନି, ମୁଁ ବୁଝୁଥିଲି କେହି କରିନାହାନ୍ତି। ପଞ୍ଚାୟତରେ 2 କୋଟିରୁ 10 କୋଟି ଟଙ୍କା କରପ୍ସନ୍ ହେଇଛି ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ। ଯଦି ଆମେ 15 ବର୍ଷ ହିସାବ ନେବୁ, ଆହୁରି ଅଧିକା ବାହାରିବ। ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁ ଟଙ୍କା ଦେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଫଲ୍ସ ବିଲ୍ କରି ପଇସା ନେଇଛନ୍ତି ଏବଂ CFC ଟଙ୍କା, ଅନ୍ୟ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଇନି। NRGS ଟଙ୍କା ତ ପଞ୍ଚାୟତକୁ 10 କୋଟି ପର୍ଯ୍ୟନ୍ତ ଲୋକ ନେଇଛନ୍ତି, ଅନଲିମିଟେଡ଼ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେତେ କୋଟି ଖର୍ଚ୍ଚ କରିପାରିବ ପଞ୍ଚାୟତରେ, ମାସେ 2 ମାସରେ 10 କୋଟି ଖର୍ଚ୍ଚ କରିପାରିବ। ଏଇ ଯେଉଁ ଦୁର୍ନୀତି ଚରମ ସୀମାରେ ପହଞ୍ଚି, ସମସ୍ତେ କେବଳ କାମ ଏଷ୍ଟିମେଟ୍ ହେଉଛି 60 କୋଟି, କାମ 15 କୋଟିର, ତା ଦେହରେ ପୁଣି ପରସେଣ୍ଟେଜ୍ ଅଛି ତାଙ୍କର। ଗୋଟେ ସରକାର ଦିନ ଦ୍ୱିପହରେ ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ବାଟମାରଣା କରୁଛି ଏବଂ ଟିକସ ପଇସାକୁ ଆତ୍ମସାତ କରୁଛି। ଏ ବିଷୟରେ ଯେତେ କହିଲେ ଉତ୍ତର ଆସିଲା ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆଜି ଆହ୍ୱାନ ଦେଇଛୁ, ଏମାନେ ସମସ୍ତେ ଗାଁକୁ ଯିବେ, ଗାଁରେ ବସିବେ, ଗାଁରେ ଲୋକଙ୍କ ସବୁ ବସି ଆଲୋଚନା କରିବେ ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଇଛି, କ'ଣ କରିଛି ନ କରିଛି, ଏ ବିଷୟରେ ଲୋକଙ୍କ ପାଖକୁ ଯିବେ। ଆଉ ଯେଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ସ୍ୱାଭିମାନ ନଷ୍ଟ ହେଲା, ଯେଉଁଭଳି ଭାବରେ ଏ ବିଷୟ ଗାଁ ଗାଁରେ ଚର୍ଚ୍ଚାର ବିଷୟ ହେଇଛି, ତାପରେ ବି ରିଏଲାଇଜେସନ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ମଧ୍ୟ, ମୁଁ ମନେ ପକାଇବି, ଇନ୍ଦିରା ଗାନ୍ଧୀ ମଧ୍ୟ ବହୁତ ଚେଷ୍ଟା କଲେ, ପ୍ରଧାନମନ୍ତ୍ରୀତ୍ୱ ସମୟରେ ବାରମ୍ବାର ଚେଷ୍ଟା କରିଛନ୍ତି ଜଗନ୍ନାଥ ମନ୍ଦିରକୁ ଯିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ କେବେ ପ୍ରବେଶ କରିନାହାନ୍ତି। ପ୍ୟାରୀ ବାବୁ ବହୁତ ଥର ଏଠି ରିଫର୍ମେସନ୍ ପାଇଁ ବହୁତ କଥା କହିଥିଲେ, ଶେଷରେ 4.5 କୋଟି ଲୋକଙ୍କର ଚାପରେ ସେ ପୁଣି କ୍ଷମା ଭିକ୍ଷା କରିଛନ୍ତି। ଇଏ ଯେଉଁ ପରିସ୍ଥିତି, ସାଲବେଗ ବି ରଥ କାହିଁକି ବାହାରେ, ଜଗନ୍ନାଥଙ୍କ ରଥ ବାହାରେ, ସାଲବେଗ ବି ଦର୍ଶନ କରିପାରିବ, କାହାକୁ ମନା ନାହିଁ ଦର୍ଶନ କରିବାକୁ ଜଗନ୍ନାଥ, କିନ୍ତୁ ଯେଉଁ ନୀତି ନିୟମ ଅଛି, ଐତିହ୍ୟ, ପରମ୍ପରା, ସଂସ୍କୃତି ଅଛି ଆମର, ତାକୁ ଉଲ୍ଲଙ୍ଘନ କରି ଆତ୍ମଗର୍ବ, ଯେଉଁ ଗର୍ବ ଅହଙ୍କାରରେ ଏମାନେ ଉପରେ ଭାସୁଛନ୍ତି, ସେ ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ନିଶ୍ଚିତ ଭାବରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ଗ୍ରାମ ଗାଁ ଗାଁରେ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। କେଉଁଟା ଦବିଗଲା? କେଉଁଟା ଦବି ଯାଇଥିଲା? କିଏ ଦବିଥିଲା? କେବେ ଦବିଗଲା? ଗାଁ ଗାଁରେ ତ ଚର୍ଚ୍ଚା, ଗାଁ ଗାଁରେ ଚର୍ଚ୍ଚା ହେଉଛି, ଏଇଟା ଦବିଗଲା କେବେ? କିଏ ଦବେଇଲା ତା ନାଁଟା କୁହନ୍ତୁ। ମୁଁ ତ ସବୁ ନେତାଙ୍କୁ ଜାଣୁଛି ଭାରତବର୍ଷରେ। ବିଜେପି ମୁଁ ତ 2-3 ଦିନ ତଳେ ଥିଲି, ଅଲ୍ ଇଣ୍ଡିଆ ଲିଡରଙ୍କ ପାଖରେ ଥିଲି। ଏ ବିଷୟରେ କେହି ଆମକୁ କାହାକୁ କହିନାହାନ୍ତି। କିଛି ଉତ୍ତର ନାହିଁ। ଆପଣ ସରକାର ବିରୁଦ୍ଧରେ ଯଦି ମୁଁ ଠିକ୍ କଥା କହିଛି, ଆପଣ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ମୁଁ ଭୁଲ କହିଛି, ଆପଣ ଗୋଟିଏ ଲାଇନ୍, ଗୋଟିଏ ଶବ୍ଦ କହିବା ଉଚିତ ନୁହଁ। ସରକାରର ଯଦି ସତ୍ସାହସ ଅଛି, ନୈତିକ ସାହସ ଅଛି, ସିଏ ଆମକୁ କାଉଣ୍ଟର କରୁ ଯେ ମୁଁ ଏଇ ଏଇ କଥା ଭୁଲ କହିଛି।